ବରଗାଁ ଗ୍ରାମ ପଞ୍ଚାୟତର କାକେନଜୁରରୁ ମହାବିଲା ରାସ୍ତା ଶୋଚନୀୟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର କାକେନଜୁରଠାରୁ ମହାବିଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ଦିନ ଧରି ରାସ୍ତା ମରାମତି କରାଯାଇ ନଥିବାରୁ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି। ଖାଲଗୁଡ଼ିକରେ ପାଣି ଜମି ରହୁଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିପରି ସ୍ଥିତିରେ ଦୈନନ୍ଦିନ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଛାତ୍ରଛାତ୍ରୀ, ଜନସାଧାରଣ ହଇରାଣ ହେଉଛନ୍ତି। ପ୍ରତ୍ୟେକ ଛୋଟ ବଡ଼ ଦୁର୍ଘଟଣାରେ ମୂଲ୍ୟବାନ ଧନ ଜୀବନ ହାନି ହେଉଛି। ଜରୁରୀକାଳୀନ ପରିସ୍ଥିତିରେ ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ପହଞ୍ଚିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। କାକେଞ୍ଜୁର ଗ୍ରାମକୁ ପ୍ରବେଶ କଲା ମାତ୍ରେ ରାସ୍ତାରେ ଭଙ୍ଗା ପୋଲ ଗୋଟେ ଅଛି। ସେ ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି। ସେଠି ଗଳି ପଡ଼ିବାର ବହୁତ ସମ୍ଭାବନା ଅଛି। କାକେଞ୍ଜୁର ଖଇରାପଡ଼ାକୁ ମଧ୍ୟ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ଭତ୍ତା, ଚାଉଳ ଆଦି ପଞ୍ଚାୟତକୁ ବୃଦ୍ଧ ବୃଦ୍ଧା ବହୁତ ହଇରାଣ ହେଉଛନ୍ତି। ଉକ୍ତ ପଡ଼ାକୁ ଯିବାକୁ ହେଲେ ଉକ୍ତ ରାସ୍ତାରେ ଦେଇ ଯିବାକୁ ପଡ଼େ। ସେ ଖାଲରେ ଗୋଟେ ପୋଲ ଆଉ ମୋରମ ଦେଇ ରାସ୍ତା ଖଣ୍ଡେ ବହୁତ ଦିନରୁ ଦାବି ହେଲେ ସୁଦ୍ଧା କେହି ଶୁଣୁନ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଦୀର୍ଘ ଦିନ ହେଲା ଶୋଚନୀୟ ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହେଉଛି, କିନ୍ତୁ ଅଞ୍ଚଳବାସୀଙ୍କ ଦାବି ପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ମନୋଭାବ ଅସନ୍ତୋଷର କାରଣ ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ରାସ୍ତା ମରାମତି ନେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।
କାଣା କାଣା ଅସୁବିଧା ହଉଛେ?
ଅସୁବିଧା ବେଲେ ରୋଡ଼ ରାସ୍ତା ଲାଗି ତ ଅସୁବିଧା, କୌଣସି କଥା ଲାଗି ଅସୁବିଧା ନି ଆରୁ।
ବୋଲେ କେନ୍ତା ନା ଯାଆସ କରସ ଖରା ବର୍ଷା?
କାଁ କର୍ମୁ, ଏଇଟା ତ ଏନ୍ତା ଦୁଃଖରେ ଯାଉଛୁଁ, ଦୁଃଖରେ ଆଉଛୁଁ ଯେ ଭୋଟ ଇଲେକ୍ସନ୍ ହେଲେ ନେତାମାନେ ଆଉଛନ୍ ଆରୁ ଯାଉଛନ୍ କି ଇଟା କହିଲେ ବି ଶୁଣବାନି କି କିଛି ନି, ରାସ୍ତା ନି କରବାର୍ କି।
ବୋଲେ କାଣା ଚାହୁଁଛ?
ଆମେ ଭଲ୍ ରାସ୍ତାଟେ ଚାହୁଁଛୁଁ, ଭଲ୍ ଟିକେ ହେଲେ ଆମେ ଭଲ୍ କରି ଯାଏସୁଁ ଆଏସୁଁ ବୋଲିକି ଚାହୁଁଛୁଁ, କିଛି ବି ହଉ।
Bureau report, news gallery TV.